ଢେଙ୍କାନାଳ ମିନି ଷ୍ଟାଡିୟମ ପରିସରରେ ଗତ 22 ତାରିଖ ଦିନ ରାଜ୍ୟ ସରକାର ଏବଂ ନାଭାଲ ଟାଟାର ମିଳିତ ସହଯୋଗରେ ଏକ ଗ୍ରାସରୁଟ୍ ହକି ସେଣ୍ଟର ଖୋଲାଯାଇଛି, ଯେଉଁଠି ଛୋଟ ଛୋଟ ପିଲାମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି ହକି ଖେଳ ପାଇଁ। ଯେଉଁମାନେ ଅନୁନ୍ନତ ଶ୍ରେଣୀରୁ ଆସୁଛନ୍ତି, ଗରିବ ଶ୍ରେଣୀରୁ ଆସୁଛନ୍ତି, ଖେଳିବାର ସୁଯୋଗ ପାଉନାହାନ୍ତି, ସେମାନଙ୍କୁ ଏଠାରେ ସୁଯୋଗ ଦିଆଯାଉଛି। ଏଠି ଆମ ସହିତ ଅଛନ୍ତି ହକି ଖେଳର ପ୍ରଶିକ୍ଷଣ ଯିଏ ଦେଉଛନ୍ତି ସାଇ ପ୍ରସାଦ ଦଳେଇ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଏଇ ଯେଉଁ ହକି ସେଣ୍ଟର ଖୋଲାଯାଇଛି, ଗ୍ରାସରୁଟ୍ ସେଣ୍ଟର ଖୋଲାଯାଇଛି, ୟାର ମୂଳ ଲକ୍ଷ୍ୟ କ'ଣ ରହିଛି?
ମୂଳ ଲକ୍ଷ୍ୟ ହେଇଛି ଆମର ଆଗରୁ ପିଲାମାନେ ଯେଉଁ ଅଣ୍ଡର 14 ଭିତରେ ଥିଲେ, ସେମାନେ ସୁଯୋଗ ପାଉନଥିଲା ରାଜ୍ୟସ୍ତରୀୟ, ଅନ୍ତର୍ଜାତୀୟ ସ୍ତରୀୟ ଖେଳ ପାଇଁ। କିନ୍ତୁ ବର୍ତ୍ତମାନ ଅବିକା ଆମକୁ ଟାଟା, ନାଭାଲ ଟାଟା ତରଫରୁ ଯେଉଁ ପ୍ରକାର ସୁବିଧା ସୁଯୋଗ ଆଗକୁ ଦିଆଯାଉଛି, ସେଇଟା ସେଥିପାଇଁ ଆମ ପିଲାମାନେ ଯାଇକି ନିଶ୍ଚିତ ଭାବରେ ରାଜ୍ୟସ୍ତରୀୟ ହେଉ, ଆନ୍ତର୍ଜାତୀୟ ସ୍ତରୀୟ ହେଉ, ଯେମିତି ହେଲେ ଖେଳିବାକୁ ସୁଯୋଗ ପାଇବେ।
ଆପଣଙ୍କ ନାଁ କ'ଣ?
ଜ୍ୟୋତିରଞ୍ଜନ ସେଠୀ।
ଆଚ୍ଛା, ଏଠି ଯେଉଁ ବର୍ତ୍ତମାନ ଯେଉଁ ଟାଟା ତରଫରୁ ଆପଣଙ୍କୁ ଯେଉଁ ସହଯୋଗ ଦିଆଯାଉଛି, ଖେଳୁଛନ୍ତି, ଆପଣ ବର୍ତ୍ତମାନ କ'ଣ ଭାବୁଛନ୍ତି, ଏଇଟା ଖେଳିବା ଦ୍ୱାରା ଆପଣ କେତେ ଆଗକୁ ଯାଇପାରିବେ ଏଠି?
ଆମର ଆଗରୁ ଗ୍ରାଉଣ୍ଡ ବୋଲି କିଛି ନଥିଲା। ଆମେ ଏଠି ବହୁତ ମାନେ ବହୁତ ଅସୁବିଧା ହେଉଥିଲା ଖେଳିଲା ବେଳେ। କିନ୍ତୁ ଆମକୁ ଟାଟା ସହଯୋଗ କରିଥିବାରୁ ଆମ ଏବେ ଭଲ ଗ୍ରାଉଣ୍ଡ ଗୋଟେ ମିଳିପାରୁଛି।
ତେବେ ଆପଣ କ'ଣ ଭାବୁଛନ୍ତି, ଏଇଟା ହେବା ଦ୍ୱାରା ଆପଣ ଗୋଟେ ରାଜ୍ୟସ୍ତରୀୟ ବା ଜାତୀୟ ସ୍ତରରେ ଖେଳିବାର ସୁଯୋଗ ପାଇପାରିବେ?
ହଁ, ମୁଁ ଏବେ ହଷ୍ଟେଲରେ ଅଛି। ଆଉ ଆମର ଯେଉଁ ଢେଙ୍କାନାଳ ପିଲାମାନେ ଯେଉଁ ଅଛନ୍ତି, ସେମାନେ ବହୁତ ଇମ୍ପ୍ରୁଭ୍ କରି ଟିକେ ଯାଇପାରିବେ ବୋଲି ଭାବୁଛି ଏଇଟା।
ଆମ ସହିତ ଅଛନ୍ତି ଆଉ ଜଣେ ପ୍ରଶିକ୍ଷକ, ଯିଏକି ଛୋଟ ଛୋଟ ପିଲାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ହକି ପାଇଁ, ବାବୁଲା ପ୍ରସାଦ ମହାନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଏଇ ଯେଉଁ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି ଛୋଟ ଛୋଟ ପିଲାମାନଙ୍କୁ, ୟା ଦ୍ୱାରା କେତେ ଫଳପ୍ରଦ ହେବେ, କେତେ ଲାଭବାନ ହେବେ ଏଇ ପିଲାମାନେ, କ୍ରୀଡ଼ାବିତମାନେ?
ଏଠୁ ତ କେତେ ଜଣ ପିଲା ବି ଉପକୃତ ହୋଇଛନ୍ତି ବି, ସର୍ଭିସ୍ ବି କରିଛନ୍ତି, ଆର୍ମିରେ ବି ସର୍ଭିସ୍ କରିଛନ୍ତି, ପୋଲିସରେ ବି ସର୍ଭିସ୍ କରିଛନ୍ତି, ଆଉ ଏବେ ବି ବିପିଏଡ଼୍ ପିଲା କରୁଛନ୍ତି। ତ ଏଇଥିରେ ପିଲା ଉପକୃତ ହୋଇପାରିବେ ନିଶ୍ଚିନ୍ତ। ଯଦି ସୁବିଧା ସୁଯୋଗ ମିଳେ, ପ୍ରଶାସନ ତରଫରୁ ଆହୁରି କିଛି ସୁବିଧା ସୁଯୋଗ ଦିଆହେଲେ ପିଲା ଆହୁରି ଉପକୃତ ହେଇକିନା ଉପରକୁ ଯିବେ।
ଆମ ସହିତ ଅଛନ୍ତି ଜଣେ ଯେଉଁ ପିଲାମାନେ ଖେଳୁଛନ୍ତି ତାଙ୍କର ଅଭିଭାବକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। ସାର୍, ଆପଣ ଆପଣଙ୍କ ପିଲାଙ୍କୁ ଯେତେବେଳେ ଏଠି ଛାଡ଼ିବାକୁ ଚିନ୍ତା କରିଛନ୍ତି, ଖେଳିବାକୁ ଚିନ୍ତା କରୁଛନ୍ତି, କ'ଣ ଭାବୁଛନ୍ତି? ଢେଙ୍କାନାଳରେ ଏଭଳି ହକିର ପ୍ରସାରଣ ପାଇଁ କିଛି ନଥିଲା, ବର୍ତ୍ତମାନ ଏଇଟା କେତେ ଦୂର ସହଯୋଗ ହେବ ପିଲାମାନଙ୍କ ପାଇଁ?
ଦେଖନ୍ତୁ, ଢେଙ୍କାନାଳ ସବୁ କ୍ଷେତ୍ରରେ ଆଗୁଆ ଅଛି। ହକି ଖେଳରେ ବି ବହୁତ ପ୍ରତିଭା ଅଛନ୍ତି, ଯେଉଁମାନେ କି ଷ୍ଟେଟ୍ ଲେବୁଲ୍, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଖେଳିପାରିବେ। କିନ୍ତୁ ମେନ୍ ହେଉଛି ସେମାନଙ୍କୁ ପ୍ରପର୍ ସୁଯୋଗ ମିଳୁନି, କୋଚିଂ ମିଳୁନି, ଯାହାଦ୍ୱାରା କି ସେ ପ୍ରତିଭା ଗୁଡ଼ାକ ପଡ଼ି ରହୁଛନ୍ତି।
ତ ଦେଖିବାକୁ ବାକି ରହିଲା, ଏଇ ଯେଉଁ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି ରାଜ୍ୟ ସରକାର ଏବଂ ଟାଟା ଷ୍ଟିଲ୍ ତରଫରୁ ହକିର ପ୍ରସାରଣ ପାଇଁ, ପିଲାମାନଙ୍କର ଭବିଷ୍ୟତ କେତେ ଉଜ୍ଜଳ ହେଉଛି, ଏହି ପ୍ରଶିକ୍ଷଣ ଶିବିରରୁ ଜାତୀୟ ଓ ଆନ୍ତର୍ଜାତିକ ସ୍ତର ପାଇଁ କେତେ ପିଲା ଆଗକୁ ବଢ଼ିପାରୁଛନ୍ତି। ଢେଙ୍କାନାଳ ମିନି ଷ୍ଟାଡିୟମ ପରିସରରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍।